ପାଇଁ ସ୍ୱତନ୍ତ୍ର ପରିଚୟ ମୟୂରଭଞ୍ଜର ବାସ୍କେତୋଳା ଗାଁ। ଫଳୁଛି 15ରୁ ଅଧିକ ପ୍ରଜାତିର ଆମ୍ବ। ଆମ୍ବ ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛି ମୟୂରଭଞ୍ଜର ବାସ୍କେତୋଳା ଗାଁ। ଗାଁର 43 ଆଦିବାସୀ ଆମ୍ବ ଚାଷୀଙ୍କର 1500ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ରହିଛି। ଅନ୍ୟ ରାଜ୍ୟ ଅପେକ୍ଷା ଏଠାରେ ଆମ୍ବ ଶୀଘ୍ର ଫଳୁଥିବାରୁ ରାଜ୍ୟ ଏବଂ ରାଜ୍ୟ ବାହାରେ ଏଠାକାର ଆମ୍ବର ବେଶ୍ ଚାହିଦା ରହିଆସିଛି। ଏଠାରେ ସୁନ୍ଦରୀ, ଆଲଫାନ୍ସୋ, ଦଶେରୀ, ମଲ୍ଲିକା, ଲାଙ୍ଗ୍ରା ସହ 15ରୁ ଅଧିକ ପ୍ରଜାତିର ଆମ୍ବ ଫଳିଥାଏ। ଗତବର୍ଷ ତୁଳନାରେ ଆମ୍ବ 60% କମ୍ ଫଳିଥିବାରୁ ଚିନ୍ତାରେ ଅଛନ୍ତି ଆମ୍ବ ଚାଷୀ।
ଏ ବର୍ଷ ଆମ୍ବ ଆମର ବେପାର ପୁରା ମାନ୍ଦା ହେଇଯାଇଛି। ଗତ ବର୍ଷ ଭଲ ହେଇଥିଲା, 50 ଟନ୍ରୁ ଉପରକୁ ହେଇଥିଲା, କିନ୍ତୁ ଏ ବର୍ଷ ମରୁଡ଼ି ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଗଛ ଏମିତି ହେଇଛି, କାହାର ଗଛରେ 5 କିଲୋ, କାହାର 10 କିଲୋ, ଏଇ ଟାଇପ୍ର। ମାନେ ଏ ବର୍ଷ ପୁରା ନିଲ୍ କହିଲେ ଚଳେ।
1500ରୁ ଉର୍ଦ୍ଧ୍ୱ ଗଛ ଅଛି, ଦଶହରୀ ଅଛି। ଏଠି ଟୋଟାଲ 14ଟା 15ଟା ଭେରାଇଟି ଆମ୍ବ ଅଛି। ତ ଏ ବର୍ଷ ଟୋଟାଲି ଫଳ ହିଁ ହେଇନି। ଏଠି ଆମେ ଉତ୍ପାଦନ କରୁ ଆଜ୍ଞା ଦଶହରୀ, ଲେଙ୍ଗଡ଼ା, ବାଇଗଣପଲ୍ଲୀ, ଗୋପାଳ ଭୋଗ, ହେମସାଗର, ଏମିତିକି 14ଟା ଆମ୍ବ ଏଠି ହୁଏ।
ଚିନ୍ତାରେ 300ରୁ ଉର୍ଦ୍ଧ୍ୱ ଆମ୍ବ ଚାଷୀ, ସହାୟତା ଦେବାକୁ ଚାଷୀଙ୍କ ଦାବି। ପ୍ରଥମେ ଏଠାକାର ଚାଷୀମାନେ ଆମ୍ବକୁ ବାହାର ରାଜ୍ୟର ବେପାରୀଙ୍କୁ ଅଳ୍ପ ଟଙ୍କାରେ ବିକି ଦେଉଥିଲେ, କିନ୍ତୁ ଏବେ ଆମ୍ବ ବିକ୍ରି କରିବା ପାଇଁ ଅନ୍ତରାଜ୍ୟ କମ୍ପାନୀଙ୍କ ସହ ଯୋଗସୂତ୍ର କରାଯାଇଛି। ସମସ୍ତ ଆମ୍ବ ଚାଷୀଙ୍କୁ ସଂଗଠିତ କରି Mayurbhanj Foods and Vegetables Producers ନାମକ ଏକ କମ୍ପାନୀ ଗଠନ କରାଯାଇ ଦେଶ ବିଦେଶକୁ ଆମ୍ବ ପଠାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଚାଷୀ ମୋଟ 15,800 ହେକ୍ଟର ଜାଗାରେ ଆମ୍ବ ଚାଷ କରିଛନ୍ତି। କିନ୍ତୁ ଏବର୍ଷ ଆମ୍ବ କମ୍ ଫଳିଥିବାରୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ।
ଆମେ ଗୋଟେ ବର୍ଷରେ 50 ଟନ୍, 60 ଟନ୍ ଆମେ ଯେଉଁଟା ବିକ୍ରି କରୁ। ଏ ବର୍ଷ ପୁରା ମରୁଡ଼ି ହେଇଯାଇଛି। ଏତେ ସଂଖ୍ୟାରେ ଗଛ ଥିଲେ ମଧ୍ୟ ଏ ବର୍ଷ ପୁରା କମିଯାଇଛି ଫଳର ମାତ୍ରାଟା।
ଆମ୍ବ ଗୋଟିଏ ବର୍ଷ କମ୍ ଫଳିଲେ ଆର ବର୍ଷକୁ ପୁଣି ଅଧିକ ଫଳିବ ଏବଂ ଏହା ପ୍ରକୃତିର ନିୟମ। କିନ୍ତୁ ଯେଉଁ ବର୍ଷ କମ୍ ଫଳୁଛି ସେ ବର୍ଷ ଚାଷୀ କ'ଣ କରିବ, ତାର ସମାଧାନର ବାଟ ବାହାରି ପାରିନାହିଁ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ ବାଙ୍ଗିରିପୋଷିରୁ ପ୍ରଭାତ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।